ଶ୍ରୀ ଗୁରୁ ଶରଣ। ସୁଧୀଜନ, ଆପଣଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଅଧ୍ୟାୟକେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆର୍ ତାର ମାଧ୍ୟମ ହେଲା ଯେ ଭଲ ଜିନିଷ ମନ୍ଥନ କରବାର ଗୋଟେ ଜରିଆ ଦରକାର, ଗୋଟେ ମଧ୍ୟସ୍ଥି ଦରକାର। ଆପଣ ଶ୍ରୋତୃମଣ୍ଡଳୀ ବା ଦର୍ଶକ ମଣ୍ଡଳୀ ଏବଂ ଇ ଅଧମର କିଛି କଥା ଏଥିର୍ଲାଗି ଗୋଟେ ଜରିଆ ପାଲଟିଛେ ସେ ଗୋଟେ ସଂସ୍ଥା। ଏବଂ ସେ ଜରିଆ ଫେର ଆଦି ସଂସ୍କୃତି ଏବଂ ଆଦିଭୂମିର ମର୍ଯ୍ୟାଦାକେ ରକ୍ଷା କରବାର୍ ଲାଗି, ତାକେ ପ୍ରଚାର ପ୍ରସାର କରବାର୍ ଲାଗି ଏବଂ ତଥାକଥିତ ଜ୍ଞାନୀ ଅଜ୍ଞାନୀମାନଙ୍କର ଭିତରେ ଥିବାର ଗୋଟେ ଆତ୍ମ ଅଭିମାନର କଳହକେ ଦୂରେଇ କରି ଦେଇକି ଏକାତ୍ମା କରବାର ଯେନ୍ ପ୍ରୟାସ, ସେ ପ୍ରୟାସକେ ମଧ୍ୟ ଆମେ ଆଜ ସାଧୁବାଦ ଦେମା ଏବଂ ସେ ବଞ୍ଚି ରହିବାର ସେ ତାର ପ୍ରୟାସର ପଥକୁ ସୁଗମ କରବାର୍ ଲାଗି ଆମେ ମଧ୍ୟ ସବୁ ଦିଗରୁ ତାଙ୍କୁ ସହଯୋଗ ଜଣାବା ଏବଂ ସହଯୋଗର ସାଙ୍ଗେ ସାଙ୍ଗେ ତାଙ୍କର କର୍ତ୍ତବ୍ୟନିଷ୍ଠ ପ୍ରତି ମଧ୍ୟ ଆମର ସମ୍ମାନଟି ବି ରହିବା, ଇ ଆଶା କର୍ମି। ଏବଂ ଆମେ ବିନ୍ଦୁରୁ ସିନ୍ଧୁ ପର୍ଯ୍ୟନ୍ତ ଯେନ୍ ଯାଇଥିଲା ବିଷୟବସ୍ତୁ, ସେ ବିଷୟବସ୍ତୁରୁ ଆଉ ଗୋଟେ ଅଧ୍ୟାୟକେ ଆମେ ଆସୁଛୁ ଯେ ଆଦି ମଣିଷ ଧ୍ୱନି ଅନୁସନ୍ଧାନ କରବାର ରାସ୍ତାଟା କେନ ପାଇଥିଲା ବୋଲି। ଏବଂ ଶେଷରେ ଆମେ ଛାଡ଼ିଥିଲା ଯେ ଖୋଲ, ପୋଲ, ଢୋଲ ଆର୍ ଶେଷର ବାକ୍ୟ ହେଲା ଝୋଲ। ଇତାର ତାତ୍ପର୍ଯ୍ୟଟା ମୁଇଁ ଆପଣଙ୍କୁ କହୁଛି। ଖୋଲରେ ତ ଆମେ ଜାଣିଥିଲା ଯେ ଅନାହତ ନାଦର ଆମେ ଖୋଲର ଅର୍ଥ ହେଲା ଗୁଫା। ଗୁଫା ଭିତରେ ଧ୍ୱନି ପ୍ରତିଧ୍ୱନିର ଶବ୍ଦ ପଡ଼ା ଶୁଣି ହୁଏ ଏବଂ ବହୁବାର ପରୀକ୍ଷା କରାଯାଇଛି। ବିଜ୍ଞାନ ସମ୍ମତ, ବିଜ୍ଞାନ ମଧ୍ୟ ସ୍ୱୀକୃତି କରିଛେ ଯେ ଗୋଟେ ଖୋଲ ଭିତରେ ବା ଗୋଟେ ଗୁଫା ଭିତରେ ପଶିଗଲେ ସେଟା ଗୋଟେ ଆଉ ଗୋଟେ ବ୍ରହ୍ମାଣ୍ଡର ଅନୁଭୂତି ହୁଏ, ଯେହେତୁ ସେ ଭିତରେ ଶବ୍ଦର ସମସ୍ତ ଦିଗ ସେନ ଅନୁଭବ କରି ହୁଏ। ଯେହେତୁ ପୃଥିବୀ ବଡ଼ ବିଶାଳ ବ୍ରହ୍ମାଣ୍ଡକେ ଇ କାନର ସେତିକି ଯୋଗ୍ୟତା ନାହିଁ ଯେ ତାକେ ସଙ୍କେଳିକିରି ବାନ୍ଧି ରଖବାର୍ ଲାଗି, ସେଥିର୍ଲାଗି ବୋଲିକିରି ଆହତ ଧ୍ୱନି ଆର୍ ଅନାହତ ଧ୍ୱନି। ଆହତ ଧ୍ୱନି ହେଲା ସଂସାର, ଅନାହତ ଧ୍ୱନି ହେଲା ଖୋଲ ପ୍ରକୃତିସ୍ଥ। ତାକେ ଯେତେବେଳେ ଅନୁଭବ କରିସାରିଲା ମଣିଷ, ତାପରେ ବଏଲା ମୋର ଶରୀରଟା ହେଲା ଅନାହତର ଗନ୍ତାଘର ଏବଂ ଆହତଟା ହେଉଛି ବ୍ରହ୍ମାଣ୍ଡ। ଇ ଚିନ୍ତନ ଯେ ଆମେ ଆଜି କଲୁ, ଇ ଚିନ୍ତନ ଆଜି ମନୁଷ୍ୟ ନାଇଁ କରି, ଇ କଥା କେତେ ଦୂର ଯୁକ୍ତିଯୁକ୍ତ ହେଇପାରେ ଆଦି ମନୁଷ୍ୟ ଯଦି ନାଇଁ ଜାଣି। ସେ ଖୋଲରେ ଯେନ୍ତା ଅନାହତର ଚିନ୍ତ ଜାଣିପାରିଲା, ପୋଲରେ ସଂରକ୍ଷଣ ସଂରଚନାର କଥା ବି କରିପାରିଲା। ପୂର୍ବ ଅନୁଭୂତିକେ ସଞ୍ଚୟ କରି ରଖବାରଟା ଏବଂ ପୁନରାୟ ସେଟାକୁ ଗ୍ରହଣ କରି ଆଉ ଥରେ ତାକୁ ସଂରକ୍ଷଣ ଜିନିଷକୁ ସଂରଚନା କରିକିରି ତାର ବିସ୍ତାର କରବାର ଜ୍ଞାନଟା ସେନ ପାଇଲା। ଢୋଲକେ ପଲେଇ ଆଇଲା। ଢୋଲକେ ଆମେ ଯଦିଓ ବାଦ୍ୟଯନ୍ତ୍ର କହୁଛୁ, ଢୋଲର ଗତିଟା ହେଲା କୌଣସି ଗୋଟେ ଧ୍ୱନି ଘୂର୍ଣ୍ଣମାନ ପ୍ରଶ୍ରୟରେ ଯଦି ଗଡ଼ଗଡ଼ି ଯାଏ, ଉହୁଲି ଆସିଲା ବାଗି ଯଦି ତାର ଖାଲ ପଥର ଢିକ୍ ଯଦି ଦେଖିଦିଏ, ସେନ ଯେନ୍ ଆରମ୍ଭଟା ହୁଏ ଧ୍ୱନି, ସେ ବିଜ୍ଞାନଟା ଗୋଟେ ସ୍ଥାୟୀ କରବାର୍ ଲାଗି ସେଇ ପୋଲକେ ହିଁ ଢୋଲରେ ରୂପାନ୍ତରିତ କରାଯାଇଛି। ଆମେ ଖୋଲରେ ଦେଖିଲା ଅନାହତ, ଆହତ ନାର ସଂରକ୍ଷଣ ଯୋଜନା କଲା ପୋଲରେ ଏବଂ ଢୋଲରେ ତାକେ ସଂରଚନା କରବାର ବ୍ୟବସ୍ଥା କଲା ଯେ ଇଟାକେ ଘିଡ଼ି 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 ଘିଡ଼ି। ମୁଇଁ ଏଇଟା କେନ୍ତା ରଖିବି? ମୋର ତାର ଜାଗାଟା ଦରକାର। ତକଡ଼ା ମୁଇଁ ତକଡ଼ା ତ ରଖିନି ପାରେ, ମୋତେ ଗୋଟେ ବାଦ୍ୟଯନ୍ତ୍ର ସାହାରା ଦରକାର। ଇଟା ସଂରଚନାର ବାଟ ଆଇଲା। ସେତେବେଳେ ଯେତେବେଳେ ଏଇଟା ଶରୀର ଭିତରେ ପ୍ରଭାବ ପଡ଼ିଲା, ଏ ଧ୍ୱନି ବିଜ୍ଞାନର ସମସ୍ତ କଥା ପୋଲ ମାନେ ଖୋଲ, ପୋଲ ଆର୍ ଢୋଲର ଯେତେବେଳେ ଧ୍ୱନି ସଂରକ୍ଷିତ ହେଇକିରି ତାକେ ବିସ୍ତାର ଯେତେବେଳେ କରି ବସଲା, ଲୋକଙ୍କର କର୍ଣ୍ଣଗୃହରେ ଯେତେବେଳେ ପଶି ପଶିଲା, କାନ ଭିତରେ ଯେତେବେଳେ ପଶି ପଶିଲା, ସେତେବେଳେ ସ୍ୱତଃ ଗୋଟେ ଜାଗ୍ରତ ହେଲା ଯେ ରସଜ୍ଞାନ ଆରମ୍ଭ ହେଲା। ଶରୀର ଭିତରେ ତାର ପ୍ରଭାବରେ ସେ ବିଭିନ୍ନ ଅଷ୍ଟାଙ୍ଗ ଭିତରେ ମୂଳଧ୍ୱନି ଏକ ଏବଂ ଅଷ୍ଟାଙ୍ଗ ଏଥିରେ ଚଳଚଞ୍ଚଳ ହେଇଗଲେ, ଯେନ୍ଟାକି 8 ଅଙ୍ଗ ଏବଂ ଏକ ମୂଳ ଦୁଇ ମିଶିକିରି 9। ଇ 9ଟା ଜାଗାରେ ନବରସର ମଧ୍ୟ ପ୍ରମାଣ ପରବର୍ତ୍ତୀ ଅଧ୍ୟାୟରେ ଦିଆହେଇଛି। କେତେବେଳେ କାନ୍ଦବେ, କେତେବେଳେ ହସିବେ, କେତେବେଳେ ଡରବେ, କେତେବେଳେ ବିକାରଗ୍ରସ୍ତ ହେବେ, କେତେବେଳେ ରୋଷ କରିବେ, କେତେବେଳେ ବିରହ ଭାବ ଆସବା, କେତେବେଳେ ପ୍ରେମ ଭାବ ଆସବା, ଇ ଭାବମାନେ ଇ ଧ୍ୱନି ହିଁ ସୃଷ୍ଟି କରାଗଲା। କେତେବେଳେ ବାହ୍ୟ ଧ୍ୱନିରୁ କରିଛେ, କେତେବେଳେ ମୁଁ କଡ଼ା କଥା ପଦେ ଆପଣଙ୍କୁ କହିଦେଲି, ସେ କଡ଼ା କଥା ସହି ନାଇଁ ପାରିଲେ, ଆଖି ଆଗରୁ ଆପଣ ଲୁହ ବାହାରି ପଡ଼ିଲା। ମୋର କଥାରେ ତ ଲୁହ ନାଇଁ ବାହାରି, ମୁଇଁ କାଣା କଲି? ମୁଇଁ ବୀରରସରେ ଆପଣଙ୍କୁ ସମାଲୋଚନା କଲି, କିନ୍ତୁ ତାକେ ସେଟା ଯେତେବେଳେ ତାର କାନେ ବାଜିଲା, ବୀରରସ ସୃଷ୍ଟି ହେଇଗଲା। କିଏ କଲା ଏଇଟା? ଧ୍ୱନି ହିଁ କଲା। ମୁଇଁ ବୀରରସରେ ଜଣକୁ ଗୋଟେ ଗାଲେ ଚଟକଣିଟେ ପିଟିଦେଲି, ସେ ତାର ମୁଖଭର୍ତ୍ତି ପରିବର୍ତ୍ତନ କରିଦେଲା। ଯେଟା ଆଘାତ ପାଇ ସାରିଲା ଭିତରୁ ପ୍ରଥମରେ ବିଭତ୍ସ ହେଇଗଲା, ତାପରେ ଫେର ରୁଦ୍ର ଅବତାର ଆଉଥିଲା ନା, ମୁଇଁ ପ୍ରତି ଯୋଗୀ ଆକାରରେ ଫେର ତାକେ ପ୍ରତି ଆଘାତ କର୍ମି କାଁ ବୋଲିକିରି ଆଇଥିଲା, ଫେର ବୋଲା ନାଇଁ। ତାପରେ ଶରୀର ଭିତରେ ଲୁହ ଝଡ଼ି ପଡ଼ିଲା, ଲୁହ ଝଡ଼ି ପଡ଼ି ତାରପରେ ହସି ବସଲା। ହସି ବସଲା କାହିଁ ଥିଲେ କି ଯେ ତୁଇ ନାଇଁ ବୁଝିକିରି ମୋତେ ଚଟକଣି ପିଟୁଛୁ, ଏଡ଼େ ତୁ ମୂର୍ଖ ଟିକେ, ମୋର କାରଣ କାଣା ଯେ ତୁଇ ନାଇଁ ଜାଣବା। ଭାବ ଜନ୍ମ ହେଲା, ଭାବରୁ ରସ ଜନ୍ମ ହେଇଛି। ତ ଏଇ ଭାବ ରସ ଜନ୍ମ ହେବାର ଲାଗି ଶବ୍ଦର ବିଭିନ୍ନ ଦିଗକୁ ଆମେ ଯିବାକୁ ପଡ଼ବା। ମୁଁ ମୂଳରୁ କହୁଛେ ଯେ ଆମେ ବିନ୍ଦୁ ନାଦାନୁସନ୍ଧାନ କଲା, ନାଦ ଫେର କେନ୍ତା ବୁଲି ଆସିକରି ବିନ୍ଦୁ, ବିନ୍ଦୁରୁ ଫେର ସିନ୍ଧୁକୁ ପଳେଇ ଆଲା, ଫେର ସେ ଯୁଗ ଆରମ୍ଭ। ଅତାଲ ତାଲ ପାଣି ଭିତରେ ସମସ୍ତ ଅନ୍ଧକାର ହେଇଛେ, କେନ୍ସି ଜାଗାରେ କିଛି ନାଇଁନ, ନା ଥିଓ ଚନ୍ଦ୍ର ନା ସୂର୍ଯ୍ୟ ନା କାଣା ଅଛନ୍, କେବଳ ଯଦି କାଣା ଅଛେ ବୋଲେ ଶବ୍ଦଟେ ଶୁଭୁଛେ, ଆର୍ କିଛି ନାଇଁନ। ଫିର୍ ଆମେ ସେନ୍କେ ପଳେଇ ଆଇଲୁ। ମୁଇଁ ବାରମ୍ବାର କହି ରଖୁଛେ ଯେ ଆଦିଭୂମି ଯାହାର ମାଧ୍ୟମରେ ମୁଇଁ ଆପଣଙ୍କର ସାଙ୍ଗେ ଯୋଗ ହେଇପାରୁଛେ, ମୋତେ ଯେ ଆପଣମାନଙ୍କର ସାଙ୍ଗରେ ସାକ୍ଷାତ କରଉଛି, ଆପଣଙ୍କର ସାଙ୍ଗରେ ଆପଣଙ୍କର ହୃଦୟ ଭିତରକେ ମୋତେ ସୁଯୋଗ ଦଉଛି ଯେ ଆଦି ସଂସ୍କୃତିଟା କେଡ଼େ ମହାନ ସଂସ୍କୃତି, ଏବଂ ତାକେ ଆମେ ବାରମ୍ବାର ଅପମାନ କରବାର ଦ୍ୱାରା ଆଜି ଆମେ ଶୁଣଲୁନ ସେମାନେ ସନାତନକୁ ବିଶ୍ୱାସ ନାଇଁ କରବାର୍ ଏବଂ ସେମାନେ ରୋଷ ନେଇକରି କହିଲେନ ଯେ ଆମେ ହିନ୍ଦୁ ନୁହଁ। ଇ ବିରହ ବେଦନା କାହା ଦ୍ୱାରା ଜନ୍ମ ହେଇଛି? ନିଜର ଗୋଟେ ଅଙ୍ଗକୁ ଆପଣ କାଟି ଦେଇକିରି ପଛେ କାନ୍ଦିଲେ ଯାହା, ବର୍ତ୍ତମାନ ସେଇଆ। ଜଣଙ୍କର ଆଦି ସଂସ୍କୃତି ତାର ଭିତରେ ଆମେ ଗମନ ନାଇଁ କରବାର ପୂର୍ବରୁ ତାଙ୍କୁ କୌଣସି ପ୍ରକାର ପ୍ରତିବାଦ ବା ପ୍ରତିଉତ୍ତର ଦେବାର ଲାଗି ଯଦି ଆଗଭର ହେଇଯିମା, କିନ୍ତୁ ଆଗଲା ଲୋକର ଯେନ୍ ରୋଷଟେ ଜନ୍ମ ହେବା, ଅଭିମାନଟେ ଜନ୍ମ ହେବା, ସ୍ୱାଭିମାନଟେ ଜନ୍ମ ହେବା, ସେ କାଁ କରି ସେଟା ଜନ୍ମ ହେଲା? ତାର ଧ୍ୱନିକୁ ଯେତେବେଳେ ଅପମାନ କରାଗଲା, ତାର ବିଜ୍ଞାନକୁ ଯେତେବେଳେ ଅପମାନ କରାଗଲା, ମୁଁ ସର୍ବଶ୍ରେଷ୍ଠ, ସେମାନେ ଜେନେଇ ଜାନି ବୋଲିକିରି ବୋଲା, ସେନୁ ହିଁ ରୋଷ ଜନ୍ମ ହେଲା। ଆମେ ବାରମ୍ବାର କହୁଛୁ, ବାରମ୍ବାର କହୁଛୁ, ଇ ସୃଷ୍ଟି ତତ୍ତ୍ୱ ଯେନ୍ଟା ବେଦ ପୁରାଣରେ ଅଛି, ତାଙ୍କର ମଧ୍ୟ ଅଛି ଆଜ୍ଞା। ଗଣ୍ଡୱାନୀ ଗୀତ ଶୁଣୁନ୍, କେନ୍ତା କରିକିରି ଆଇଛେ, କେନ୍ତା କରି ଧ୍ୱନି ବିଜ୍ଞାନ ଆଇଲା, କିଏ ଆସିଥିଲା ଯେ ଆପଣଙ୍କୁ ଧ୍ୱନି କଥା କହିଲା, ତାର ନାଁ କାଣା, କେନ୍ତା କରି ଲୋକେ ଜାଣିଲେ ଯେ ଏଇଟା ଗୀତ ସଙ୍ଗୀତ ନୃତ୍ୟ ବୋଲିକିରି, ତାଙ୍କର ନାଁ ବି ଅଛି। ଆମେ ଗମନର ବାଟ ନେବା, କାରଣ ଆମେ ସବୁବେଳେ ଭାବୁଛୁ ହେଟା ଖୋଲ ତ ପର୍ବତେ ଅଛି, ଇଟା ପୋଲ ତ ଗଛେ ଅଛି, କି ନଦୀ ନଡ଼ିଆ ପର୍ବତ ମାନଙ୍କୁ ଅଛି, ଢୋଲ ତ କି ଗୋଟେ କେତେ କାଣା କର୍ମା, କାଁ କରି ଜାନ୍ମା, ହେତେ ଖୋଜିଲେ କାଣା ପାଏମା? ଝୋଲ ବୋଇଲେ ମାଂସର ବା କୌଣସି ଖାଇବା ପଦାର୍ଥର ଜଳୀୟ ଅଂଶକେ ଆମେ ଝୋଲ ବୋଲି ବୁଝିଦେଲୁ। ନୁହେଁ ଆଜ୍ଞା, ଝୋଲ ନୁହେଁ, ଏଟା ରସାୟନ। ଧ୍ୱନି ସଂରକ୍ଷଣ ସଂରଚନାର ଯେଉଁ ତତ୍ତ୍ୱଟିକ ବାହାରିଲା, ଯେନ୍ ସାରାଂଶ ଟିକେ ବାହାରିଲା, ସେଟା ହେଉଛି ଝୋଲ। ଆର୍ ସେଟା ହିଁ ସବୁ ଜାଗାରେ ପ୍ରଯୋଜ୍ୟ। ଝୋଲକେ ଧାନର ଜାଗାରେ ଝୋଲା ବୋଲିଛନ୍, ଝୁମରି ପଡ଼ିଲା ବୋଲିଛନ୍, ସବୁ ଝୋଲ, ସବୁ ସାରାଂଶ ସେଇ ଧ୍ୱନି ବିଜ୍ଞାନର। ଧ୍ୱନି ବ୍ୟତୀତ ଅନ୍ୟ କଳ୍ପନା କିଛି କରାନି ଯାଇପାରେ। ଇଟା ଯେତେବେଳେ ସମ୍ଭବ ହେଲା, ଆଦିପୁରୁଷ ଯେତେବେଳେ ଖାଇବାର ଚିନ୍ତା ନାଇଁ କରି ମିଳିଲେ ଖାଇଲା, ନାହେଲେ ହେନ୍ତା ହେନ୍ତା ରହିଗଲା। ଆଜି ଆମେ ଶାଗ ସବଜି କଥା ଦେଖିଛୁ, ଆମେ କାଣା ଏଇଟାକେ ତିଆରି କରିଛୁ ଭାଇ ଯେ କେନ୍ ସାଇନ୍ସ ଲ୍ୟାବରେଟରୀ ଭିତରେ? ଏଇଟା କଙ୍କର, ଏଇଟା ବାଇଗଣ, ଏଇଟା ଭେଣ୍ଡି, ଆମେ ଏଇଟା କଙ୍କର ବୋଲି କିଏ ଜାଣିଲା? କେନ୍ ମାନେ ରିକ୍ସ ନେଇଥିଲେ ଯେ ଏଇଟା ବିଷକେ ଅମୃତ ବୋଲିକରି? ଆମେ ତ ବିଜ୍ଞାନ ନାଇଁ କରି, ଆମେ ବରଂ ତାକେ କଳୁଷିତ କରବାର୍ ଲାଗି ଆଉ ପୁରା କୃତ୍ରିମର ବ୍ୟବସ୍ଥା କରିକରି, ସାର ବାହାର କରିକରି ଆମେ ତାକେ ନାନା ସମସ୍ୟା କରିକି। କିନ୍ତୁ ଆଦି ସଂସ୍କୃତି ସେଟା ନାଇଁ କହି ପ୍ରକୃତି ସାଙ୍ଗେ ବସିଛେ। ପ୍ରକୃତି ଯେନ୍ ଫଳ ଗୁଣ ଦେଇଛେ, ତାକେ ବାରମ୍ବାର ଚେଷ୍ଟା କରିଛି। ଯେତେବେଳେ ଯାହା ମିଳିছে ଖାଇଛି, ଯେତେବେଳେ ଯେନ୍ ପବନ ଆଇছে ସେ ପବନ ସାଙ୍ଗେ ସେ ବଞ୍ଚି ଯାଇଛି, ଯେତେବେଳେ ଯେନ୍ ପାଣି ମିଳିছে ସେନ ଜାଗାରେ ରହିଛେ। ସେଇ ଯେନ୍ ପଞ୍ଚଭୂତକୁ ସେ ନେଇକିରି ଆଇଛି, ସେ ପଞ୍ଚଭୂତର ଭିତରେ ଏଟାକେ ଖେଲ ଖେଲା। ଏ ସିନ୍ଧୁ ତତ୍ତ୍ୱ, ଏ ସିନ୍ଧୁ ତତ୍ତ୍ୱକୁ ନେଇକରି ହିଁ ଆମେ ଦିନେ ସିନ୍ଧୁ ସଭ୍ୟତା ବୋଲିକରି କଥା କହୁଥିଲା। ଇଟାକେ ନେଇକରି ହିଁ ଗର୍ବ ଅନୁଭବ କରୁଥିଲା। ହଜାର ହଜାର ଦାସତ୍ୱ ସ୍ୱୀକାର କଲା ପରେ ମଧ୍ୟ ଆମେ ସେ ମୂଳ ଶବ୍ଦକୁ ନାଇଁ ଭୁଲିପାରି। ଆମେ କହୁଛୁ ତାହେଲେ ଯେ ଆମେ ସିନ୍ଧୁ ସଭ୍ୟତା ଏବଂ କହୁଛୁ କାଣା ଜମ୍ବୁ ଦ୍ୱୀପେ ବୋଲିକରି। ତ ଇ ଆଦିଭୂମି, ଇ କୁବାୟୁ ସଭ୍ୟତା, ଇ କୈମୁର ସଭ୍ୟତା, ଇ ସଭ୍ୟତାକେ ଦଳି ଦେବା, ଦଳି ଦେବାର ଅର୍ଥ ହେଲା ମୁଇଁ ମାରପିଟ କରବାରଟା କୁହା ମୁଇଁ କହୁଛେ ଇଟା ଅପସଂସ୍କୃତି ବୋଲି ତାକୁ ନିର୍ଦ୍ଧାରିତ ନାଇଁ କରବାରଟା, ତାକୁ ସମ୍ମାନ ନାଇଁ ଦେବାର ଦ୍ୱାରା ଇ ଧୀରେ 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 ଏନ୍ତା ଅବସ୍ଥାକେ ପଳେଇ ଆସିଛି। ଆମେ ତ ଶବ୍ଦାଦ୍ୱୈତ, ସତ୍ତାଦ୍ୱୈତ, ବିଜ୍ଞାନାଦ୍ୱୈତର କଥା କହୁଛୁ। ମୂଳ କଥାରେ ସେ କହୁଛେ ଶବ୍ଦାଦ୍ୱୈତ, ଇଟାକୁ ଆଉ କୌଣସି ବାଟ ନାହିଁ, ଇଟା ହେଉଛି ଅଦ୍ୱୈତ। ଇନ ଦ୍ୱିଧା କର ନାହିଁ ବା ଏଥିରେ ତର୍କ କର ନାହିଁ, ଇଟା ହିଁ ମୂଳ। ଭାଷା କହ, ହାତ ବ୍ୟବହାର କର, ଚାଷ କର, ଖାସି ଦିଅ, ଶୋଇପଡ଼। ଶୋଇପଡ଼ିଲେ ମଧ୍ୟ ପ୍ରକୃତି ତୁମକୁ ସେ ଦେଉଛି। ଶବ୍ଦାଦ୍ୱୈତକୁ ତମେ ଆଉ ଅନ୍ୟ କୌଣସି ତର୍କରେ ନ ନେଇପାର। ତାହେଲେ ସତ୍ତା କିଏ? ବ୍ୟକ୍ତି ବିଶେଷର ସତ୍ତା ହିଁ ସତ୍ତା, ବାକି ଜୀବଜଗତର ସତ୍ତା ନାଇଁ ନ, ଜଡ଼ ଜଗତର ସତ୍ତା ନାଇଁ ନ। ଶଙ୍କରାଚାର୍ଯ୍ୟ ଭଳି ମହାନ ଯୋଗୀ ସେ ଏଇ କଥା କାଁ କରି କହିଲେ? ଯେହେତୁ ଆଦି ସଭ୍ୟତା ମଧ୍ୟ ସେ ଭଲ ଭାବେ ଅନୁଭବ କରିଛନ୍ ଏବଂ ସେ କହିଲେ ଯେ ସତ୍ତାଦ୍ୱୈତ, ପ୍ରକୃତିକୁ ବଞ୍ଚାଅ, ତମେ ବି ବଞ୍ଚିଯାଅ। କହୁଛ ନା ସୋହମ, ତମେ ଯେ ମୁଇଁ ସେ ପିଣ୍ଡ ବ୍ରହ୍ମାଣ୍ଡ ମୋର ପ୍ରଭୁ। ପ୍ରଭୁ କିଏ ତ ଆମେ ଜାଣିନାହିଁ, କିନ୍ତୁ ଯେ ଡାକେ ଭକ୍ତ କାହା ବୋଲେ ମୋର ପ୍ରଭୁ। ତ ଏଇଟା ଆମେ ଯଦି ଯେତେବେଳେ ଚିନ୍ତା କରୁଛୁ, ଇ ଚିନ୍ତା କରୁଛୁ ଯେତେବେଳେ, ତାହାକେ ଆମେ ଯେତେବେଳେ ଧ୍ୱନିରୁ ସିନ୍ଧୁକେ ଆସୁଛୁ, ସିନ୍ଧୁରେ ବର୍ତ୍ତମାନ ଆମେ ତାର ଚତୁର୍ଦିଗ ଚିନ୍ତା କର୍ମା, କଳ୍ପନା କର୍ମା ଯେ ଧ୍ୱନିର ଗୋଟେ ବିରାଟ ସମୁଦ୍ର, ଖାଲି ଧ୍ୱନି ବିଜ୍ଞାନ। ସେ ସମୁଦ୍ରରେ କେନ୍ଟା ଲହଡ଼ା ମାରୁଛି, କେନ୍ଟା ଧୀର ସ୍ଥିରରେ ଆସୁଛି, କେନ୍ଟା କୂଳରେ ପିଟି ହେଉଛି, ପିଟି ହିସାବରେ ତ ଜଳକଣା ଯେତେବେଳେ ଜଳବିନ୍ଦୁ ଯେତେବେଳେ ଉପରକେ ଉଠି ଯାଉଛନ୍, ସେମାନେ ପଡ଼ିଲା କେନ୍ ଶବ୍ଦ ହେଉଛି, ବାହାରେ କେନ୍ ଶବ୍ଦ ବାୟୁର ଚାପରେ ସୃଷ୍ଟି ହେଉଛି, ପାଣି ଭିତରେ କେନ୍ ଶବ୍ଦ ଅଛି। ଏପରି ଭାବରେ ଆମେ ଶବ୍ଦକୁ ଧୀରେ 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 ଯିବା। ଆମେ ଧୀରେ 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 ଆମେ ପ୍ରବେଶ କରୁଛୁ ଇ ଭିତରେ। ଆଉ ଗୋଟେ ଅଧ୍ୟାୟକେ ଯେତେବେଳେ ଯିମା, ଆମେ ତାକୁ ପରୀକ୍ଷା ନିରୀକ୍ଷା କରେ ଆଦି ସଭ୍ୟତା କେନ୍ତା କରି ବର୍ଗୀକରଣ କଲା, ତାର ଉପରେ ଆମେ ଆଲୋଚନା କର୍ମା। ତେବେ ଜାଣମା ଯେ ସଂରକ୍ଷଣ କଲା ସେନ ବିଜ୍ଞାନର କାମ କଲା, କାଣା ଶବ୍ଦ ବୋଲିକରି ଖୋଲରେ ଅନୁସନ୍ଧାନ କଲା। ଖୋଲରୁ ଭିତରେ ଥିଲା, ସକାଳ ପାଲାକେ ଫେର ଶିକାର କରବାରେ ଭଟାକେ ବାହାରିଲା, ବାହାରର ଶବ୍ଦ ଶୁଣିଲା, ଭିତରେ ସାରା ରାତି ଜୀବନ ରକ୍ଷା କରବାର ଲାଗି ଥିଲା ସେଟା ଶୁଣିଲା, ତାର ଜ୍ଞାନକୁ ଲଗାଲା, ସେ ଜ୍ଞାନ ଭିତରେ ଯୋଡ଼ି ହେଲା, ନିଷ୍କର୍ଷରେ ପହଞ୍ଚିଲା, ନା ଏଇଟା ଗୋଟେ ବିନ୍ଦୁଟେ ମୋତେ ଜନ୍ମ କରବାକୁ ପଡ଼ବା। ସେଟା ଆସିଲା, ସେ ବିନ୍ଦୁକୁ ଅନ୍ୱେଷଣ କରି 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 ଜଙ୍ଗଲ ପର୍ବତ ପାହାଡ଼ ନଦୀ ନଡ଼ିଆ କର୍ପଣ ଭିତରେ ପଶିକରି କେନ ପଥରକେ ପଥର କେନ ଛାତି ମୁଡ଼ ବିନ୍ଦୁ ଅନୁସନ୍ଧାନ କରିଛି, କରି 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 ଶେଷେ ଖୋଲ ତକ ପହଞ୍ଚିଲା, ମାନେ ପୋଲ ତକ ପହଞ୍ଚିଲା। ଯେତେବେଳେ ପୋଲରେ ଦେଖିଲା ଯେ ବାହାରେ ଥିବା କାଠ ଉପରେ ଯେନ୍ ଜଳବିନ୍ଦୁ ଯେନ୍ ଜଳୀୟ ଅଂଶ ରହିବା ଲାଗି ଯେନ୍ କଣା ମାନେ ଥିଲା, ସେନ ବି ଗୋଟେ ଧ୍ୱନି ହଉଛେ ଏବଂ ଭିତରେ ମଧ୍ୟ ଗୋଟେ ଧ୍ୱନି ହଉଛି। ଆରେ ଭିତରଟାକେ ପିଣ୍ଡ କରାଯାଇପାରେ ଆର୍ ବାହାରଟାକେ ବ୍ରହ୍ମାଣ୍ଡ କରାଯାଇପାରେ। ଯଦିଓ ମୁଇଁ ନାମକରଣଟା ମୁଇଁ ମୋର ଜ୍ଞାନ ଅଜ୍ଞାନତା ବଶତଃ ଦେଇଥାଇପାରେ, କିନ୍ତୁ ତାଙ୍କର ଅନୁଚିନ୍ତା ଭିତରେ ଏଇଟା ନିଶ୍ଚୟ ଯାହାର ପ୍ରତିଫଳନ ଆମକୁ ହଉଛି, ଆମେ ଜାଣୁଛୁ। ଇ ପୋଲ ବାହାରେ ଯେନ୍ତା ଦେଲା, ଭିତରେ ବି ହେନ୍ତା। କିଏ ରଖିଥିଲା? ମୁଇଁ ତ ନାଇଁ ରଖି, ମୁଇଁ ଥରେ ଆଘାତ କରିଦେଲି, କିନ୍ତୁ ସେ ଭିତରେ ରହିଲା କେମିତି ଏତେ ସମୟ ପର୍ଯ୍ୟନ୍ତ? କିଏ ରଖିଲା? ତ ସଂରକ୍ଷଣ ଇନ ହେଇଗଲା, ବିଜ୍ଞାନ ଉଲ୍ଟେଇ ଦେଲା। ସିଏ ଶବ୍ଦ ତତ୍ତ୍ୱ ସତ୍ତାଦ୍ୱୈତ ଏବଂ ବିଜ୍ଞାନାଦ୍ୱୈତ ଉଲ୍ଟିକିରି ଆଇଲା। ବିଜ୍ଞାନାଦ୍ୱୈତ ଆରମ୍ଭ ହେଲା ଖୋଲରେ, ପୋଲରେ ଆଇଲା ତାର ସତ୍ତା ଖୋଜିବାର ଲାଗି, ଏବଂ ବାଦନକି ଯେତେବେଳେ ବଜେଇ ବସଲା ସେତେ ଶବ୍ଦାଦ୍ୱୈତକୁ ଅନୁସନ୍ଧାନ କଲା। କାଟେ ଗୋଟେ ବଜା ଟିନ୍ ବାଗି ଶୁଭା କି କଣ୍ଟା ପିଟଲା ବାଗି ଶୁଭିଲା, କାଣା ଶୁଭିଲା? ଇ ଛୋଟ ବଡ଼ ଯେତିକି ଶୁଅନି ବଡ଼ କରିକି ଇ ଯେନ୍ ଭିନ୍ନ ରୂପ ନେଲା, ମୂଳ କଥା ହେଲା ଏଇଟା ଗୋଟେ ଧ୍ୱନି ଅଛି, ଭିତରେ ସଂରକ୍ଷଣ ହେଇକିରି ଅଛି, ବାହାରେ ସଞ୍ଚାରିତ ହେଉଛି। ଏ ଦୁହି ଗୁଣକୁ ମିଶେଇକିରି ବର୍ତ୍ତମାନ ଇଟାକେ ଆମେ ଭାବିନୁ ଯେ ଇଏ ମୋର ସିନ୍ଧୁ, ଏନ ମାଛ ଅଛନ୍, ଏନ ଜାହାଜ ଅଛି, ଏନ ସୁନା ଅଛି, ଏନ ପର୍ବତ ଅଛି, ଏନ ପାହାଡ଼ ଅଛି, ଏନ ଧ୍ୱନି ଅଛି। ସବୁ ସମ୍ପତ୍ତିର ମୂଳ ତତ୍ତ୍ୱ ହେଲା ଧ୍ୱନି, ଏବଂ ଏ ଧ୍ୱନି ଇ ଭିତରେ ବହୁତ ସଂରକ୍ଷିତ ହେଇକିରି ଅଛି ବୋଲି ଆମେ ବିବେଚନା କରୁ। ଏବଂ ବିବେଚନା କରି ସାରିଲା ପରେ ଆମେ ଯେନ୍ ତପସ୍ୱୀ ହେମା, ଆଦିପୁରୁଷ ଯେନ୍ତା କରିଥିଲା ସେ ତ ଜାଣିନାହିଁ ମାହେଜିଟେ କାଣା ଆର୍ ମନୁଷ୍ୟଟେ କାଣା ବୋଲି, ଲିଙ୍ଗ ପରିଚୟ ସେ ନାଇଁ କରି ଜାଣି। ସେ ଜମାନାରେ ପ୍ରସ୍ତର ଯୁଗର ମଣିଷ କେନ୍ତା ପ୍ରକାର ଥିଲା, କାହାକେ ଥିଲା, ଖାଲି ଫଟୋ ଛଡ଼ା ଆମେ କୌଣସି ଜାଗାର ଏତ୍କି ବେଳେ ତ ସିଦ୍ଧାନ୍ତରେ ନାଇଁ ପହଞ୍ଚି ପାରୁ। ତ ସଭ୍ୟତାର ବିକାଶ ହେତା କେନ୍ତା କି ବହୁତ ଦିନ ଲାଗିଯାଇଛି ପ୍ରସ୍ତର ଯୁଗର କଥା। ଫେର୍ ମଧ୍ୟ ପ୍ରସ୍ତର ଯୁଗ ତାର କିଛି ସମୟ ଲାଗିଛି ବିକାଶ ପାଇଁ। ଫେର୍ ନୂତନ ପ୍ରସ୍ତର ଯୁଗରେ ଆଉ ଟିକେ ଗତି ବଢ଼ିଗଲା, ପୌରାଣିକ ଯୁଗରେ ଧଡ଼ଧଡ଼େଇଗଲା, ଅତ୍ୟାଧୁନିକ ଅତ୍ୟାଧୁନିକ ଯୁଗକୁ ଯେତେବେଳେ ପଳେଇ ଆଇଲା, 24 ଘଣ୍ଟା ଭିତରେ ଗୋଟେ ଡିସିଜନ୍ ନେଇକରି ଗୋଟେ ପ୍ରକାର କାମ କରିବାକୁ ପଡ଼ୁଛି। ମାନସିକ ବିକାଶର ମଧ୍ୟ ଗତି ବଢ଼ୁଛେ। କିନ୍ତୁ ଏ ସମସ୍ତ ଯେନ୍ ବିଜ୍ଞାନ ଚଲେଇଛନ୍, ସେନ୍ ପ୍ରଗତି ବୋଲିକରି ଯେନ୍ ଦୌଡ଼ି ଚାଲିଛନ୍, କାହିଁ ଯାଉଛନ୍, ଉଦ୍ଦେଶ୍ୟ ଭିତରେ ଯେନ୍ ଦୌଡ଼ି ଚାଲିଛନ୍, କିନ୍ତୁ ଆଦି ସଂସ୍କୃତି ଯାହା ଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ପ୍ରାଗ ଐତିହାସିକର ଯାହା ଯାହା ଥିଲା ବର୍ତ୍ତମାନ ମଧ୍ୟ ତାହା ଐତିହାସିକ ଯୁଗ, ପୌରାଣିକ ଯୁଗଠୁ ଆରମ୍ଭ କରି ଆଧୁନିକ ଯୁଗ ପର୍ଯ୍ୟନ୍ତ ସେ ସେନ୍ତା ଯେ ତାମ୍ର, ଲୌହ ଯୁଗ, ବିଭିନ୍ନ ପ୍ରକାର ଐତିହାସିକ ଯେନ୍ ପରିବର୍ତ୍ତନଟା ଆସିଛେ, ସେ ଭିତରେ ସମସ୍ତ ଯାକ ସଂରକ୍ଷିତ ହେଉଛେ, ବାରମ୍ବାର ସଂରଚନା ହେଉଛେ, ସବୁ ହଉଛେ। କିନ୍ତୁ ସେଟା ମୂଳ ତତ୍ତ୍ୱଟିକ ସେନ ଅଛି। ତ ଆମେ ସିନ୍ଧୁକେ ଆସନା, ପରବର୍ତ୍ତୀ ଅଧ୍ୟାୟ ଲାଗି ଆମେ ଫେର୍ ଆଗକେ ବଢ଼ମା। ଆଜି ପାଇଁ ଏତ୍କି ନ। ପ୍ରଣାମ।